ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ।
ପୁଣି ରାଜ୍ୟରେ 100 ଉପରେ ଚିହ୍ନଟ ହେଲେ ଆକ୍ରାନ୍ତ। ଆରଡି ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁଇ ଯୁବକ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଗତକାଲି 100 ତଳକୁ ରାଜ୍ୟର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ରାଜ୍ୟରେ 138 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 81ଟି କ୍ୱାରେଣ୍ଟାଇନରେ ଥିବାବେଳେ ବାକି 57ଟି ହେଉଛି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,34,667ରେ ପହଞ୍ଚିଛି। ସେଥିମଧ୍ୟରୁ 1281ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,31,427 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ହତ୍ୟା କରି ଯାଜପୁର ଜିଲ୍ଲାରେ ଫିଙ୍ଗିଦେଲେ ଦୁଇ ଯୁବକ। ଆଜି ଏପରି ଅଭିଯୋଗରେ ଯାଜପୁର ଜିଲ୍ଲାରୁ ଆସିଛି ବର୍ତ୍ତମାନ, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ପୁରା ଘଟଣା ଯାହା ଥିଲା, ଯଶୀପୁର ଥାନା ବୁନ୍ଦେଇପୋଷି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀ। କରୋନା ପାଇଁ ହଷ୍ଟେଲ ବନ୍ଦ ଥିବାରୁ ସେ ଘରକୁ ପଳାଇ ଯାଇଥିଲେ। ଗତ 24 ତାରିଖରେ ଝରାଫୁଲ ଭୁବନେଶ୍ୱର ଆସିଥିଲେ। ସେ ତାଙ୍କ ବଡ଼ ଭଉଣୀଙ୍କ ଜନ୍ମଦିନରେ ସାମିଲ ମଧ୍ୟ ହୋଇଥିଲେ। ତାପରେ ଦିନ ଅର୍ଥାତ୍ 26 ତାରିଖ ସକାଳେ ଝରାଫୁଲ ଘରକୁ ଯାଉଛନ୍ତି ବୋଲି ଫୋନରେ ବାପାଙ୍କୁ ମଧ୍ୟ କହିଥିଲେ, ମାତ୍ର ସେ ଯାଇନଥିଲେ। ପରେ ରମାକାନ୍ତ ତାଙ୍କ ଝିଅ ଝରାଫୁଲକୁ ଫୋନ କରିଥିଲେ। ଫୋନ ରିସିଭ୍ କରି ଦେହ ଭଲ ନାହିଁ ବୋଲି ସାଙ୍ଗ ଘରେ ରହିଛି ବୋଲି କହିଥିଲେ ଝରାଫୁଲ। ତା ପରଠାରୁ ଝରାଫୁଲଙ୍କର ମୋବାଇଲ ବନ୍ଦ ରହିଛି। ତାଙ୍କର ପତା ମିଳି ପାଉନଥିଲେ ପରିବାର ଲୋକେ।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.j4news.in।